ହ୍ୟାଲୋ, ହାଏ, ନମସ୍କାର। ମୁଁ ଶୁଭମ, ଆପଣମାନଙ୍କୁ ଶୁଭମ ଷ୍ଟାର ମୋଟିଭେସନାଲ ଭିଡ଼ିଓ ଚ୍ୟାନେଲକୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆପଣମାନେ ଅନେକ ପ୍ରକାର ନୀତିବାଣୀ, ଭବିଷ୍ୟତବାଣୀ, ମହାନ ବାଣୀ, ଏଭଳିକି ଜୀବନକୁ ପରିବର୍ତ୍ତନ କରିବା ଭିଡ଼ିଓ ଆପଣଙ୍କ ସମ୍ମୁଖରେ ଆସୁଛି। ଆପଣ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରଥମେ ନୂଆ ଭିଡ଼ିଓ ଦେଖିପାରିବେ। ପ୍ରକୃତି କହୁଛି ମୁଁ ବଞ୍ଚିଲେ ତୁମେ ବଞ୍ଚିବ। ଏ ପ୍ରକୃତି କିଏ? ଏ ପ୍ରକୃତି ଏ ସଂସାରରେ କେଉଁଠାରେ ଅଛି ଆଉ ଆମେ କାହାକୁ ପ୍ରକୃତି କହୁ, ଆପଣ କ'ଣ ଜାଣିଛନ୍ତି? ପ୍ରକୃତି ହେଉଛି ଆମ ଏ ଦେଶରେ ଥିବା ବିଭିନ୍ନ ପ୍ରକାର ଗଛ ଲତା, ଜଙ୍ଗଲ, ଏଭଳିକି ଆମକୁ ସେ ଭରଣ ପୋଷଣ କରୁଥିବା ଜିନିଷକୁ ଆମେ କହିଥାଉ ପ୍ରକୃତି। ପ୍ରକୃତି କହୁଛି ମୁଁ ବଞ୍ଚିଲେ ତୁମେ ବଞ୍ଚିବ, ମାନେ ତୁମେ ମୋତେ ଯତ୍ନ କଲେ। ଏ ଦୁନିଆର ଲୋକମାନେ କେହି ମଧ୍ୟ ପ୍ରକୃତିକୁ ଯତ୍ନ ନେଉନାହାନ୍ତି। ଏ ଗଛଲତା ମାନଙ୍କୁ କେହି ମଧ୍ୟ ସେତିକି ଯତ୍ନ ନେଉନାହାନ୍ତି। ତାହା ହେଉଛି ଆମର କ୍ଷତିକାରକ, କାହିଁକି ନା ଏ ପ୍ରକୃତି ଯଦି ବଞ୍ଚିବ ତାହେଲେ ଆମେ ବଞ୍ଚିବା। ଯଦି ପ୍ରକୃତି ବଞ୍ଚିବ ନାହିଁ, ଆମେ କିପରି ଭଳି ବଞ୍ଚିବା, ଆମେ କିଭଳି ଭାବରେ ବଞ୍ଚିବା? ସେଥିପାଇଁ ପ୍ରକୃତିକୁ ଆମେ ବଞ୍ଚେଇବା ଦରକାର। ଏଇ ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବୁ। ଏଇ ଗଛଲତାକୁ ତ ପ୍ରକୃତି କୁହାଯାଏ ନା। ଏଇ ଗଛଲତାକୁ ଆମେ ଯତ୍ନ ନେବା ଦରକାର, ଠିକ୍ ସମୟରେ ତାକୁ ପାଣି ଦେବା ଦରକାର, ଠିକ୍ ସମୟରେ ତାକେ ଖତ ସାର ଦେବା ଦରକାର। ଆମେ ଭାବିବା କି ଏଇ ଗଛ ହେଉଛି ଆମର ଏକ ବନ୍ଧୁ, ତାକୁ ଆମେ ନିଶ୍ଚୟ ଭଲ ଭାବରେ ଯତ୍ନ ନେବା ଦରକାର। ତାକୁ ଯତ୍ନ ନେଲେ ଏ ଆମକୁ ବହୁତ କାମରେ ସାହାଯ୍ୟ କରିବ। ଆମର ଖାଇବା ପାଇଁ କୌଣସି ଦ୍ରବ୍ୟ ଦରକାର, ତାହା ଆମେ ପ୍ରକୃତିକୁ ମନେ ପକାଇଥାଉ। ଭୋକରେ କଲବଲ ହେଲେ ମଧ୍ୟ ଆମେ ସେ ପ୍ରକୃତିକୁ ଆମେ ଖୋଜିଥାଉ କି ଏଇ ପ୍ରକୃତି ହିଁ ଆମକୁ ଦେଇପାରିବ ଆମକୁ ଖାଦ୍ୟ। ଏ କୀଟ ପତଙ୍ଗ ମଧ୍ୟ, ଏଇ ଜୀବଜନ୍ତୁ ଯେତେ ଅଛି ଆମ ସଂସାରରେ, ଜୀବଜନ୍ତୁ ସମସ୍ତେ ଏଇ ପ୍ରକୃତି ବିନା ହିଁ ବଞ୍ଚୁଛନ୍ତି। ଆଉ ଗୋଟେ ଚାଷୀ ଭାଇ ମଧ୍ୟ ସେ ଏ ପ୍ରକୃତି ପାଇଁ ହିଁ ସେ ଚାଷ କାର୍ଯ୍ୟ କରିଥାଏ। ସେଥିପାଇଁ ଆମେ ଏ ପ୍ରକୃତିକୁ ବଞ୍ଚାଇବା ଦରକାର। ଚାଲ ଭାଇମାନେ, ଆମେ ଏ ପ୍ରକୃତିକୁ ବଞ୍ଚାଇବା ଆଉ ଆମର ଏ ଦେଶକୁ ଶସ୍ୟ ଶ୍ୟାମଳ ସୁନ୍ଦର କରାଇବା। ଆମ ଏ ଦେଶକୁ, ଆମ ଏ ପୃଥିବୀକୁ, ଆମ ଏ ଭାରତକୁ, ଆମ ଏ ଓଡ଼ିଶାକୁ। ହେଲେ ଆପଣମାନଙ୍କ ସପୋର୍ଟ ଦରକାର, ଆପଣମାନଙ୍କର ସାହା ଦରକାର, କାହିଁକି ନା କେଉଁ କୌଣସି କାର୍ଯ୍ୟ ହେଲେ ମଧ୍ୟ କୌଣସି ଲୋକର ସାହାଯ୍ୟ ନହେଲେ ସେ କାର୍ଯ୍ୟ କଦାପି ହେବ ନାହିଁ। ସେଥିପାଇଁ ଆପଣମାନେ ଯଦି ପ୍ରକୃତିକୁ ବଞ୍ଚାଇଲେ ଆମର ଦେଶ ମଙ୍ଗଳ ହେବ। ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।